ପବିତ୍ର 14/4/2023 ଶୁକ୍ରବାର ଦିନ ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପଲକ୍ଷେ କୁମୁଲି ଶ୍ରୀ ଲକ୍ଷ୍ମଣ ବାଜପେୟୀଙ୍କ ମନ୍ଦିର ପ୍ରାଙ୍ଗଣରୁ ସକାଳ 9 ଘଟିକା ସମୟରେ ଶୋଭାଯାତ୍ରା ବାହାରି କୁମୁଲି ଗ୍ରାମ ପରିକ୍ରମା କରାଯାଇଥିଲା। ଏଣୁ ସମସ୍ତ ରାମ ଓ ହନୁମାନ ଭକ୍ତ ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରାଯାଇଥିଲେ। ତତ୍ସଙ୍ଗେ ସଙ୍ଗେ ସେହିଦିନ ସନ୍ଧ୍ୟା 7 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ସାମୂହିକ ହନୁମାନ ଚାଳିଶିଆ ପାଠ କରାଯାଇଥିଲା। ଏଣୁ ସମସ୍ତ ଉକ୍ତ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ହନୁମାନ ଚାଳିଶିଆ ପାଠ କରିଥିଲେ ଏବଂ ଭାରତୀୟ ବେଶ ପୋଷାକ ମଠା ପାଠରେ ଉପସ୍ଥିତ ରହି ଭାରତୀୟ ସନାତନ ଧର୍ମ ଓ ପରମ୍ପରାକୁ ବଜାଇ ରହିଛନ୍ତି। କୋରାପୁଟ ବରିଗୁମାରୁ ରିତେଶ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।